ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ରେଲୱେ ତରଫରୁ ଯାହା ବି ସବୁ ଭ୍ୟାକାନ୍ସି ଆସିଥିଲା, ତ 2024 ପାଇଁ ତା'ର ଟେଣ୍ଟେଟିଭ୍ ଏକ୍ଜାମ୍ର ସିଡ୍ୟୁଲ୍ ଗୁଡ଼ିକ ଆସିଥିଲା। ଯେମିତି ଆପଣ ଜାଣିଥିବେ, ALP, RPF SI, technician ଏବଂ ଜେଇ ପାଇଁ ଅଫିସିଆଲି ଏକ୍ଜାମ୍ର ସିଡ୍ୟୁଲ୍ ଆସିଥିଲା। ତ ତାକୁ ମଧ୍ୟ ରିଭାଇଜ୍ ହୋଇଥିଲା। ରିଭାଇଜ୍ ପରେ ଆମର ଏବେ ବର୍ତ୍ତମାନ ଟୋଟାଲ୍ ଚାଲି ଆସିଛି ଯେ ଏ ଏକ୍ଜାମ୍ ଡେଟ୍ ଚାଲିଯାଇଛି, ଅଫିସିଆଲି ଏକ୍ଜାମ୍ ଡେଟ୍ ଚାଲିଯାଇଛି। ଯେମିତି ଏଏଲ୍ପିର କେଉଁ କେଉଁ ଡେଟ୍ରେ ହେବ, ଆରପିଏଫ୍ କେଉଁ କେଉଁ ଡେଟ୍ରେ ହେବ, ଟେକ୍ନିସିଆନ୍ କେଉଁ କେଉଁ ଡେଟ୍ରେ ହେବ ଏବଂ ଜେଇଟା ମଧ୍ୟ କେଉଁ କେଉଁ ଡେଟ୍ରେ ହେବ, ଫୁଲ୍ ଡିଟେଲ୍ସ ଭାବେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସର୍ବପ୍ରଥମେ ଯଦି ଦେଖୁଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫୁଲ୍ ଡିଟେଲ୍ସ ଭାବେ ଆଲୋଚନା କରିବା। ଯେମିତି ଦେଖିବେ, ଏଠି "Tentative exam schedule for the above CEN is under" ରହୁଛି, ଯେଉଁଥିରେ କି ଆପଣମାନେ ଦେଖିଥିବେ ଆସିଥିଲା, ଯେମିତି ଆଗରୁ ସିଡ୍ୟୁଲ୍ ଆସିଥିଲା, ଏଏଲ୍ପି ପାଇଁ ରଖିଥିଲା 25/11/2024ରୁ 29/11/2024। ଆକୁ ମଧ୍ୟ ରିଭାଇଜ୍ ହୋଇଛି। ଆପଣମାନେ ଦେଖିବେ, ଆରପିଏଫ୍ ଏସ୍ଆଇ ପାଇଁ ଆସିଥିଲା 2/12/2024 ଟୁ 5/12/2024। ସେମିତି ଟେକ୍ନିସିଆନ୍ ରହିଥିଲା 16/12/2024 ଟୁ 26/12/2024। ସେମିତି ଜେଇ ପାଇଁ 6/12/2024 ଟୁ 13/12/2024। ଆକୁ ରିଭାଇଜ୍ ହୋଇଥିଲା। ତ ଦେଖନ୍ତୁ, ରିଭାଇଜ୍ କେଉଁ ଡେଟ୍କୁ ହୋଇଥିଲା। ଯଦି ଆପଣମାନେ ଆମ ଟେଲିଗ୍ରାମ ସମ୍ପର୍କରେ ଜାଣିନାହାନ୍ତି, ତ ଜାଣିନିଅନ୍ତୁ। ଆମ ଟେଲିଗ୍ରାମରେ ମଧ୍ୟ ଆମେ ଅପଡ଼େଟ୍ ଦେଉଛୁ। ସର୍ବପ୍ରଥମେ ଅପଡ଼େଟ୍କୁ ପାଇବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇବେ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ। ତ ଦେଖନ୍ତୁ, ଏ ରିଭାଇଜ୍ ଆଇଥିଲା। ରିଭାଇଜ୍ରେ କ'ଣ ଥିଲା? Tentative exam schedule for the above CENs notified earlier is now revised as under due to administrative reason. ଦେଖନ୍ତୁ, ଯେମିତି ଏଏଲ୍ପି ପାଇଁ ରହିଥିଲା ଯାହା ବି ଡେଟ୍, ଏବେ ଦେଖନ୍ତୁ, ଏଏଲ୍ପିର ସିବିଟି 1 ଏବେ ରହିଯାଇଛି 25ରୁ 29, 25/11/2024ରୁ 29/11/2024 ରହୁଛି। ତା ସହିତ ଆରପିଏଫ୍ ଏସ୍ଆଇ ଦେଖନ୍ତୁ, ଯେଉଁଟାକି ରିଭାଇଜ୍ଡ ହେଇଛି, 2/12/2024ରୁ 12/12/2024 ରହୁଛି। ଟେକ୍ନିସିଆନ୍ 18/12/2024ରୁ 29/12/2024 ରହୁଥିଲା। ତା ସହିତ ଜେଇ 13/12/2024 ଟୁ 17/12/2024 ରହୁଛି। ଆପଣମାନେ ଦେଖିଲେ, ଏଇଟା ହେଉଛି ଟେଣ୍ଟେଟିଭ୍ ଏକ୍ଜାମ୍ର ସିଡ୍ୟୁଲ୍। ତ ଏବେ ଚାଲି ଆସିଛି କ'ଣ ନା ଏକ୍ଜାମ୍ ଅଫିସିଆଲି ଡେଟ୍ ଚାଲିଯାଇଛି। ଯେମିତି ଏଲ୍ପିଏଫ୍ କେଉଁ କେଉଁ ଡେଟ୍ରେ ହେଇଛି, ଆରପିଏଫ୍ ଏସ୍ଆଇ କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ଟେକ୍ନିସିଆନ୍ ମଧ୍ୟ ଚାଲିଯାଇଛି, ଜେଇ ମଧ୍ୟ ଚାଲିଯାଇଛି। ତ ଦେଖନ୍ତୁ, ଏବେ ଯାହା ବି ସବୁ ପୋଷ୍ଟ ରହିଥିଲା, ଯେମିତି ଏଏଲ୍ପି, ଆରପିଏଫ୍ ଏସ୍ଆଇ, ଟେକ୍ନିସିଆନ୍ ଏବଂ ଜେଇ ପାଇଁ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଡେଟ୍ ଚାଲିଯାଇଛି, କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ହେବ। ଯେମିତି ଏଏଲ୍ପି ସିବିଟି 1 କେଉଁ କେଉଁ ଡେଟ୍ରେ ସବୁ ଏକ୍ଜାମ୍ ହେଉଛି, ଆପଣ ଦେଖନ୍ତୁ। ଯେମିତି 25/11/2024ରେ ରଖୁଛି ଏକ୍ଜାମ୍, 26ରେ ମଧ୍ୟ ରଖୁଛି, 27, 28, 29, ଏଇ ଡେଟ୍ରେ ଏକ୍ଜାମ୍ ଗୁଡ଼ିକ ହେବ। ଏଏଲ୍ପିର ସିବିଟି 1 ଜାଣନ୍ତୁ। ତାପରେ ଦେଖନ୍ତୁ, ଆରପିଏଫ୍ ଏସ୍ଆଇ ସିଏ କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ରଖିଛି। 2/12/2024ରେ ରଖୁଛି, 3/12/2024, 9/12/2024, 12/12/2024। ଏଇଟା ଥିଲା ଆରପିଏଫ୍ ଏସ୍ଆଇର ଏକ୍ଜାମ୍ ଡେଟ୍, କେଉଁ କେଉଁ ଡେଟ୍ରେ ସବୁ ଏକ୍ଜାମ୍ ହେବ। ତା ସହିତ ଟେକ୍ନିସିଆନ୍ର ଦେଖନ୍ତୁ, ଟେକ୍ନିସିଆନ୍ ରଖିଛି 18/12/2024। ତାପରେ ରଖିଛି ଦେଖନ୍ତୁ 20/12/2024, 23/12/2024, 24/12/2024। ତାପରେ ଦେଖନ୍ତୁ 26ରେ, 28ରେ, 29ରେ। ଏଗୁଡ଼ା ସବୁ ଟେକ୍ନିସିଆନ୍ର ରହୁଛି, କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ହେବ। ଏବେ ଦେଖନ୍ତୁ, ଜେଇ ପାଇଁ 13/12/2024ରୁ 13/12/2024 ରହୁଛି। ତାପରେ ରହୁଛି, ତ ଜେଇ ଏକ୍ଜାମ୍ ଗୁଡ଼ିକ ଦେଖିପାରିଲେ, ଆମର ଜେଇ ପାଇଁ 13/12/2024, 16/12/2024, ତା ସହିତ 17/12/2024, ଏଇ ଡେଟ୍ରେ ଜେଇ ଏକ୍ଜାମ୍ ହେବ, ଯେଉଁଟାକି ସିବିଟି 1। ଆପଣମାନେ ଜାଣିଲେ କେଉଁ କେଉଁ ଡେଟ୍ରେ କେଉଁ କେଉଁ ଏକ୍ଜାମ୍ ରହୁଛି, ଫୁଲ୍ ଡିଟେଲ୍ସ। ତ ଆପଣ ଯେଉଁମାନେ ବି ଆରପିଏଫ୍ର କନେଷ୍ଟବଳ ପାଇଁ ଏକ୍ଜାମ୍ ଦେବା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେ ଏକ୍ଜାମ୍ ଜାନୁଆରୀ ମାସରେ ପ୍ରାୟତଃ ହେବାର ଅଛି। ତ ହେଇ ଜାନୁଆରୀ ମାସରେ ତା'ର ଏକ୍ଜାମ୍ଟା ହେବ। ତା ସହିତ ଆପଣମାନେ ଏନ୍ଟିପିସି ଆପ୍ଲାଏ କରିଥିବେ, ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଆସିଥିଲା, ମୁଁ ମଧ୍ୟ ୟୁଟ୍ୟୁବରେ ଫୁଲ୍ ଡିଟେଲ୍ସ ଜଣାଇଥିଲି, ତା ସହିତ ଟେଲିଗ୍ରାମରେ ମଧ୍ୟ ଜଣାଇଥିଲି। ତ ଆପଣମାନେ ଯଦି ଆପ୍ଲାଏ କରିଥିବେ, ଭଲ କଥା। ତ ଭାବୁଛି ଭିଡ଼ିଓଟି ଫୁଲ୍ ଇନଫର୍ମେଟିଭ୍ ଥିବ। ତ ନିଶ୍ଚୟ ଭାବେ କମେଣ୍ଟରେ ମତାମତ ଦିଅନ୍ତୁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିଦିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ସବୁବେଳେ ଏମିତି ଅପଡ଼େଟ୍ ପାଇବା ପାଇଁ।